ଏଇଟା ହେଉଛି ହରେକୃଷ୍ଣ ମନ୍ଦିର ଆମର ମନ୍ଦିର ହେଇଥିଲା। ଏଠି ଆମେ ବୁଲିବାକୁ ଆଇଛୁ। ମସ୍ତ ହେଇଛି ମନ୍ଦିରଟା। ବୁଲିବାକୁ ଏଇ ଜାଗାକୁ ଆସିଥିଲୁ ଆମେ। ଦେଖନ୍ତୁ, ଏଇ ମନ୍ଦିରଟା ବହୁତ ବଡ଼ ମନ୍ଦିର ହେଇଛି। ଏଠି ଆମେ ବୁଲିବାକୁ ଆସିଥିଲୁ, ବର୍ତ୍ତମାନ ବୁଲାବୁଲି କରି ଯାଉଛୁ। ଦେଖନ୍ତୁ, ଏଠି ଶ୍ରୀହରି ଗୋଶାଳା, ମାନେ ଏଠି ଗାଈମାନଙ୍କୁ ଖାଇବାକୁ ଦିଆହୁଏ। ଯାହା ଦେଖ, ଗାଈ ବାଛୁରୀ ଅଛନ୍ତି, ଏଠି ଖାଇବାକୁ ଦିଆହୁଏ। ଲୋକ ଯିଏ ଚାହିଁବ ଆଣିକି ଖାଇବାକୁ ଦବ। ଆଉ ମସ୍ତ ଜାଗାଟା ହେଇଛି ଦେଖ, ମନ ପୁରା ଶାନ୍ତି ହେଇଯିବ ଏ ଜାଗା। ମନ ପୁରା। ଏଠି ଆମେମାନେ ବି ଖାଇବାକୁ ଦେଇଥିଲୁ। ଦେଖନ୍ତୁ, ଏଠି ଆମେମାନେ ଖାଇବାକୁ ଦେଉଛୁ। ସେଠି ମାନେ ଯିଏ ଖାଇବାକୁ ଦେବାକୁ ଚାହିଁବ, ଏଠୁ କିଣି ଆଣିକି, ଏ ଯେଉଁ ପ୍ଲେଟ୍ରେ ନେଇ ଆସୁଛନ୍ତି, କିଣି ଆଣିକି ସେ ଗାଈଙ୍କୁ ଖାଇବାକୁ ଦେଇପାରିବ। ବହୁତ ବଢ଼ିଆ ଲାଗୁଛି ଜାଗାଟା, ପରିବେଶଟା ବହୁତ ବଢ଼ିଆ ହେଇଥିଲା। ମଜା ଲାଗିଲା, ବହୁତ ଖୁସି ଲାଗିଲା, ଶାନ୍ତି ଲାଗିଲା। ମାନେ ଏମିତିକି ମାନେ ଗୋଟେ ଲୋକ ଯଦି ମନ ଦୁଃଖ କରିକି ସେଠିକି ଯାଇଥିବ ନା, ସେଠିକି ଯାଇ ତାକୁ ବହୁତ ଶାନ୍ତି ମିଳିବ, ବହୁତ ଶାନ୍ତି। ଏତେ ବଢ଼ିଆ ହେଇଛି ନା ମନ୍ଦିର, ମସ୍ତ ହେଇଛି। ସନ୍ଧ୍ୟାବେଳ ଟାଇମ୍ରେ ଗଲେ ଆହୁରି ବଢ଼ିଆ ଲାଗେ। ଆକ୍ଚୁଆଲି ଆମେ ସକାଳ ବେଳା ଯାଇଥିଲୁ, ସନ୍ଧ୍ୟାବେଳେ ବେଳା କେତେବେଳେ ଯିବାକୁ ପଡ଼ିବ ଦେଖିକି ଟିକେ। ଆଉ କେତେବେଳେ ସେମିତି ସନ୍ଧ୍ୟାବେଳେ ଯିବା। ମସ୍ତ ଲାଗୁଛି। ଠାକୁର କୃଷ୍ଣ ଅଛନ୍ତି। ଏଇଠି। ବଢ଼ିଆ ଲାଗୁଛି। ମସ୍ତ ଲାଗୁଛି। ଛୋଟ ପିଲାଟା ଆଇଛି ଦେଖ। ଏଇ ଶୁଣେ, ଆଣ ନା ନାଇଁ, ଏ ଛୋଟ ପିଲାଟା ଆଇଛି, ଏଇ ଦେଖ, ମୋ ସାଙ୍ଗେ ସବୁବେଳେ ଆଉଛି। ନାଇଁ, ଏଟା କିଣା ହେଲା ଭଗବତ ଗୀତା ଆମର ପଢ଼ା ହବ। ଏ ଚାଲିଲେ, ସବୁ ଆଇଥିଲେ। ଖରାଟା ବହୁତ ଜୋର ହେଉଛି କିନ୍ତୁ। ସେଇଠି କ'ଣ ମିଳିବ ପ୍ରସାଦ ନା କ'ଣ? ପ୍ରସାଦ ଏଠୁ ଆଣିବା। ପ୍ରସାଦ ଖାଇବାରେ ବ୍ୟସ୍ତ ପୁରା ବାବା, ପୁରା ପ୍ରସାଦ ଖାଉଛନ୍ତି ଦେଖନ୍ତୁ। ଏଟା ଗୋଟେ ନାଟକ। ଆକ୍ଚୁଆଲି ସେଠି ବୁଲାବୁଲି କରି ମୁଁ ପଳେଇ ଯାଇଥିଲି ଖାଇବା ଆଣିବା ନେଇକି, ଆମ ଓଡ଼ିଆ ଖାଇବା, କାହିଁକିନା ଆଜି ଆମର ଅକ୍ଷୟ ତୃତୀୟା ନା, ମାନେ କେହି ଖାଇବେନି ଆଇଁଷ, ସେଥିଲାଗି ଯାଇଥିଲି। ଅମୀରପେଟ ଗୋଟେ ଅଛି ଆମର ଏଠି ଦୋକାନ, ସେଠି ଯାଇ ନେଇକି ଯାଇଥିଲି।